ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ସୁଖ ଓ ଆନନ୍ଦ ଲାଭ କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରେ। ଅନେକଙ୍କ ଜୀବନରେ ସୁଖ ପ୍ରାପ୍ତ ହୁଏ, ଅନେକଙ୍କ ଜୀବନରେ ସୁଖ ପ୍ରାପ୍ତ ହୋଇପାରେ ନାହିଁ। ଯେତେବେଳେ ମନୁଷ୍ୟ ଦୁଃଖ ପ୍ରାପ୍ତ କରେ ବା କୌଣସି କଷ୍ଟ ପ୍ରାପ୍ତ କରେ, ସେ କଷ୍ଟରୁ ରକ୍ଷା ପାଇବା ପାଇଁ ଯଦି ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷ ନିଜର ଆରାଧ୍ୟ ବା ଗୃହର ଇଷ୍ଟ ଦେବତାଙ୍କର ପୂଜାପାଠ କରେ ଏବଂ ଗୃହର ଆରାଧ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ କରେ, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ସୁଖୀ ଓ ଆନନ୍ଦ ହୁଏ। ଦର୍ଶକ ବନ୍ଧୁ, ବିଛା 28 ଦିନ, ଡିସେମ୍ବର ମାସ 13 ତାରିଖ, ମାର୍ଗଶିର 22 ଦିନ, ମଙ୍ଗଳବାର, ପଞ୍ଚମୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 23ରୁ 3ଟା 45। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଆଜିର ଶୁଭ ସମୟ ଦିବା 7ଟା 38 ମଧ୍ୟେ ପ୍ରାତ ସମୟରୁ ପୁନଃ 9ଟା 55 ଗତେ 10ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଅର୍ଥଲାଭ ଘଟିବ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ, ପାରିବାରିକ ଜୀବନ ସୁଖମୟ ରହିବ। ବିଶେଷ ଭାବରେ ଆଜି ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ସହିତ ମାନସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ଉପଯୁକ୍ତ ସମୟ ରହିଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ସମସ୍ୟାର ସମାଧାନ ଘଟିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଆକସ୍ମିକ ଭାବରେ ଧନ ପ୍ରାପ୍ତି ଘଟିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ନୂତନ ଶିକ୍ଷା ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏତେ ପରିମାଣର ଶୁଭଫଳ ଆଜି ଦିନ ଭିତରେ ପ୍ରାପ୍ତ କରିପାରିବେ ନାହିଁ, ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଅଧା ଅଧୁରା ରହିଯିବ, କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାର ପୂର୍ଣ୍ଣ ସମ୍ଭାବନା ନାହିଁ। ବିଶେଷ କରି ଆପଣଙ୍କୁ ଅନେକ ଦିଗରୁ ନୂତନ ବାର୍ତ୍ତା ପ୍ରାପ୍ତ ହେବ ଏବଂ ମାନସମ୍ମାନ ଆଗକୁ ଆପଣଙ୍କ ପାଇଁ ଭରପୁର ରହିଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନ ଲାଭ କରିବେ, ସମ୍ମାନ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ ଏବଂ ବିଭିନ୍ନ ପ୍ରକାରର ପଦ ମର୍ଯ୍ୟାଦା ଲାଭ କରିବାର ଯୋଗ ମଧ୍ୟ ରହୁଛି। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପଦପଦବୀ ପ୍ରାପ୍ତି ଏବଂ ଆକସ୍ମିକ ଅର୍ଥଲାଭର ଯୋଗ ରହୁଛି। ଶତ୍ରୁ ଦମନ ଏବଂ ମିତ୍ରମାନଙ୍କର ସମାଗମ ଘଟିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ କଷ୍ଟ ପ୍ରାପ୍ତ କରିବେ, ମାନସିକ ଅଶାନ୍ତିରେ ରହିବେ, ବାଦ ବିବାଦର ସମ୍ମୁଖୀନ ହେବା ଏବଂ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସ୍ୱାସ୍ଥ୍ୟ ହାନି ଘଟିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ଅର୍ଥଜନିତ ସମସ୍ୟା ଲାଗି ରହିବ, କର୍ମକ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦ୍ରବ୍ୟ ଚୋରି ହେବାର ଭୟ ରହୁଛି, ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି। ଗୋଭୂମି, ଭବନ, ବାହନ ନଷ୍ଟ ହୋଇପାରେ କିଛି। ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଆଜି ହଜିଯିବାର ଭୟ ରହୁଛି। ମାନ ସମ୍ମାନ ପ୍ରତି ବିପଦ ରହିଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ଅସୁସ୍ଥତା ସହିତ ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷ ମାନେ ଖୁସିରେ ଦିନଟି କାଟିବେ। ବିଭିନ୍ନ ଦିଗରୁ ମାନ ସମ୍ମାନ ପ୍ରାପ୍ତ କରିବେ। କର୍ମମୟ, କୃଷିମୟ ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ସୁଖ ଓ ସମ୍ପଦ ଲାଭ କରିବେ। ବିଭିନ୍ନ ଦିଗରୁ ଶୁଭ ଖବରମାନ ମିଳିବ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ ଏବଂ ଆପଣଙ୍କୁ ଆଜି କୌଣସି ଶୁଭ ଖବର ମିଳିବା ସହିତ ଅର୍ଥଲାଭର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବ୍ୟବସାୟୀମାନେ ଆଜି ନୂତନ ବ୍ୟବସାୟ କିଛି ଯୋଗ କରିବେ ଏବଂ ବ୍ୟବସାୟ ମାଧ୍ୟମରେ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ, ଉଚ୍ଚ ଶିକ୍ଷା ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।